ଆସନ୍ତା 6 ତାରିଖ ଦିନ ସମ୍ବଲପୁରରେ ହେବ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟର ଅନେକ ମନ୍ତ୍ରୀ ଏହି ସମ୍ମିଳନୀରେ ସାମିଲ ହେବେ। ଦଳ ମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶା ସମେତ ଦଳର ବିଧାୟକମାନେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଶନିବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଛି।
ନୂଆଖାଇ ଭେଟଘାଟରେ ଆସନ୍ତା 7 ତାରିଖ ହେବାର ଥିଲା, ସେଟା 6 ତାରିଖ ଯେହେତୁ ଗ୍ରହଣ ପଡ଼ିଗଲା, ଆମେ ତାକୁ 6 ତାରିଖକୁ କରିଛୁ। ଆଉ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇବେ। ଏମ୍ପି ମାନେ ଆସୁନାହାନ୍ତି, କାରଣ ତାଙ୍କୁ ହୁଇପ୍ ହେଇଛି। ସେମାନେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେମାନେ ଦିଲ୍ଲୀ ଯିବା ପାଇଁ କହିଲେ। କିନ୍ତୁ ଆମ ଅଞ୍ଚଳର ଯେଉଁ ବିଧାୟକ, ସମ୍ବଲପୁର, ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର, ଅବିଭକ୍ତ ସୁନ୍ଦରଗଡ଼, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କଳାହାଣ୍ଡି, ତାର ସାଙ୍ଗରେ ଅବିଭକ୍ତ ବୌଦ୍ଧ, ଏତେ ଇଭେନ୍ କି ଆଠମଲ୍ଲିକ, ଛେଣ୍ଡିପଦାକୁ ବି ଆମେ ଡାକିଛୁ। ଏମ୍ଏଲ୍ଏ ମାନଙ୍କୁ ଦଳ ମତ ନିର୍ବିଶେଷରେ ଡକାହେଇଛି। କାହାକୁ ଯଦି କେତେ ଜଣ ଖବର ପାଇନାହୁଁ ବୋଲିକିରି କହୁଥିଲେ, ଖବର ସମସ୍ତଙ୍କୁ ଦିଆଯିବ। ଯେଉଁ କେତେ ଜଣଙ୍କର ଖବର ଦିଆଯାଇ ନାହିଁ, ପହଞ୍ଚି ନାହିଁ ବୋଲିକିରି କୁହାହେଉଛି, ସେମାନେ ଆଜି ନିଶ୍ଚିତ ଭାବରେ ଖବର ପାଇବେ।
ମନ୍ତ୍ରିମଣ୍ଡଳର କିଏ କିଏ ରହିବେ?
ମନ୍ତ୍ରିମଣ୍ଡଳର ପଶ୍ଚିମ ଓଡ଼ିଶାର ମନ୍ତ୍ରୀ, ଆମେ ଉପକୂଳ ମନ୍ତ୍ରୀମାନଙ୍କୁ ବି ଡାକିଛୁ, କିନ୍ତୁ ସେମାନେ ଆସିବେ ନ ଆସିବେ। କିନ୍ତୁ ମାନ୍ୟବର କନକ ବର୍ଦ୍ଧନ ସିଂଦେବ, ତାପରେ ମାନ୍ୟବର ମୁକେଶ ମହାଲିଙ୍ଗମ, ଆଉ ତାପରେ ରବି ନାୟକ। ଆମ ଅଞ୍ଚଳରେ ଆଉ କିଏ ମନ୍ତ୍ରୀ ରହିଲେ? ସୁରେଶ ପୂଜାରୀ, ସମସ୍ତଙ୍କୁ ଡକାହେଇଛି ଏବଂ ଉପବାଚସ୍ପତି ଭବାନୀ ନାୟକକୁ ବି, ଭବାନୀ ନାୟକ ଭୋଇକୁ ବି ଡକାହେଇଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।